ତ ଆମେ ଠିକ୍ କାଠଡେରା ନିକେ ପହଞ୍ଚି ଆସିଛୁ। ଆମର ସବୁ ରଥର ଭିଉଟା କେନ୍ତା ଲାଗୁଛେ ଯେ। ଜୟ ଜଗନ୍ନାଥ। ସମସ୍ତେ ଦର୍ଶନ କରୁନ୍।
ଏଇଟା ପ୍ରାୟ 150 ବର୍ଷରୁ ଅଧିକା ହେଲାନ ଏ ରଥଯାତ୍ରା ହେତେ ଲାଗୁଛେ।
କଳା ଚାନ୍ଦ ପ୍ରେମବତୀ ବାଇ ଗଲାଣି।
ଜଷ୍ଟ ଇହାଦେ ଆମେ ମୀନା ବଜାର ଏଣ୍ଟର କରୁଛୁ। ଆଜ୍ଞା ଯା ଦେଖିପାରୁଥିବେ ଭିଡ଼ କେତେ ହେଇ ବସଲେନ ଏ ଜାଗାରେ। ଯେନ୍ ଚୁଡ଼ି ନବ 50। ଦେଖ ମୀନା ବଜାର ଆପଣମାନେ ଇହାଦେ ଦେଖିପାରବେ ଭିଉଟା କେନ୍ତା ଲାଗୁଛେ ଯେ। ଇଆଡ଼େ ଦେଖିପାରୁଥିବେ ଗାଇସ୍, ଆମର ଭୂତ ବଙ୍ଗଲା। ଟିକେଟ୍ 50 ଟଙ୍କା, ଯେନ୍ ଯେନ୍ ମାନେ ବି ଦେଖବା ଲାଗି ହେବ ଦେଖବ। So hello guys, welcome back to my vlog. ତ କେନ୍ତା ଅଛ ଆପଣମାନେ? ଆଶା କରୁଥିମି ଆପଣମାନେ ଭଲରେ ଥିବେ, ମସ୍ତରେ ଥିବେ ଆଉ ସୁସ୍ଥରେ ଥିବେ। ତ ସମସ୍ତଙ୍କୁ ପହଲା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଆଜି ଆମେ ଯାଉଛୁ, କେନକେ ଯାଉଛୁ କହିଦିଅ ଟିକେ ଫେର୍ ବି।
ଆମେ ୟାନି କାଠଡେରା ଯାଉଛୁ ଦେଖମା। ଆଗକି ଯୋଉ ଆମର ସେ ଆଉ ଦୁଇ ପଟରେ ଅଛନ୍, ସିଆଡ଼େ ଅଛନ୍ ଆଉ ଆସୁଛନ୍ ବି ଅଧା।
ତ ଆଜି ଆମେ କାଠଡେରା ଯେନ୍ ଯିମା, ଯେନ୍ଟା କି କାଠଡେରା ବୋଲିକରି ଜାନସନ୍, ଆଉ ସେଠକେ ଯିମା ଦେଖମା। ଆଉ ସେଟା ବହୁତ ବଡ଼ ଫେମସ୍ ଜାଗାଟିଏ, ଯେନ୍ଟା କି ଆମର ପୁରୀ ଯେନ୍ତା ଫେମସ୍ ଜାଗା ଏ, ଆମର ପଶ୍ଚିମ ଓଡ଼ିଶାର କାଠଡେରା ଆଉ ଭଟଲି ବେଲେ ସମସ୍ତେ ଇନ ରଥଯାତ୍ରାର ଫେମସ୍ ବେଲେ କେନ୍ଟା ଯେ। ତ ଆଜି ଆମେ କାଠଡେରା ଯିମା, ଆଉ କାଠଡେରାରେ କେତେ ଛଅ ସାତଟା ଗାଁରେ ମିଶିକରି ଗୋଟେ ଜାଗାରେ ହେଇକରି ଆମର ଏଇ ରଥଯାତ୍ରାଟା ହେସି। ତ ଚାଲ ଯିମା ଦେଖମା। ତ ଆଜି ଆମର ସୈନ୍ୟ ସାମନ୍ତ, ଉଲ୍ଟିଆ କଲି, ସୈନ୍ୟ ସାମନ୍ତ ଗଣ ବାହାରି ହେଲେନ। ଆଉ କିଏ କିଏ ହଉଛ, କାଣା ହଉଛ, ଜଣେକେ ତ ଦେଖିଥିଲ ଭିଡ଼ିଓ ଇଣ୍ଟ୍ରୋରେ, ଆଉ ଜଣେ ଇଆଡ଼େ ଆଡ୍ ଅଛେ ଆମର ରାକେଶ ଭାଇ। ଏଟା କାଲକା ବି ଦେଖିଥିଲ ଯା ଆମର ବରଗଡ଼ ବଡ଼ଦାଣ୍ଡରେ। ଆଉ ଇହାଦେ ଆମର ହିରୋ, ଏ ଦେଖ ଆମର
କାଲି ବଡ଼ଦାଣ୍ଡରେ ଆମେ ବି ଥିଲୁ।
ତ ଆମେ ଚାରି ଜଣ ମିଶିକିରି ଯାଉଛୁ କାଠଡେରା। ତ ଚାଲ ଯିମା ଦେଖମା କେନ୍ତେ କରି ଆମର ଛଅ ସାତଟା ଗାଁ ମିଶିକରି ଯେନ୍ ରଥଯାତ୍ରା ହେସି, କେନ୍ତେ କରି ହେସି, କାଣା ହେସି ଯେ। ଚାଲ ଡାଇରେକ୍ଟ ଯିମା କାଠଡେରା ଆଉ ସେନୁ ଭେଟ ପଡ଼ମା। ତ ଫାଇନାଲି ଗାଇସ୍, ଇହାଦେ ଆମେ କାଠଡେରା ଗାଁକେ ମାନେ ଏଣ୍ଟର କରୁଛୁ। ଆଉ ଧୀରେ ଧୀରେ ଦେଖି ପାରୁଥିବେ ଭିଡ଼ଟା ଦେଖବାର୍କେ ମିଲଲାନ। ତ ଚାଲ ଡାଇରେକ୍ଟ ଯିମା ଆଉ ରଥଯାତ୍ରା ଦେଖମା କେନ୍ତା କରି ହେସି, କାଣା ହେସି ଯେ। ବାକି ମୋର୍ ଇଟା ପହଲା ଥର ହେ ରଥଯାତ୍ରା ଦେଖବାରଟା, ବାକି ଯୋଉ ଯିମା ଦେଖମା କେନ୍ତା ହଉଛେ କାଣା ହଉଛେ ସବୁ ଦେଖମା। ତ ଆମେ ଠିକ୍ କାଠଡେରା ନିକେ ପହଞ୍ଚି ଆସିଛୁ। ଦେଖିପାରୁଥିବେ ଆଗରେ ଲିଚୁ ଲାଇଟ୍ର ଗେଟ୍, ଆଉ ଇଆଡ଼େ ଲେଖା ହେଇଛି ଶ୍ରୀ ଶ୍ରୀ ଗୁଣ୍ଡିଚା ରଥଯାତ୍ରା ମହୋତ୍ସବ। ଆଉ ଏନୁ କେ କାଣା ହେବା ଯେ ସବୁ ଦେଖିନିଅ ଟିକେ, ଛଅଟା ରଥର ଫଟୋ ବି ଦିଆହେଇଛେ। ଆଉ କେନ୍ ଦିନ କାଣା ପ୍ରୋଗ୍ରାମ ହେବା ସବୁ ଦେଖାହେଇଛେ ଦେଖ। ଆଉ ଚାଲ ଡାଇରେକ୍ଟ ଯିମା ଆମେ ରଥଯାତ୍ରା ନିକେ, ଦେଖମା କେନ୍ତା କରି ହଉଛେ ଯେ। ସାଙ୍ଗେ ମୀନା ବଜାର ବି ହେଇଛେ, ତ ମୀନା ବଜାର ବି ଦେଖମା। ତ ଦେଖି ପାରୁଥିବେ ଏନ୍ତା କିଛି ଇହାଦେ ଭିଡ଼ ତ କମ୍ ଲାଗୁଛେ, ବାକି ଯେତେବେଲେ ବେଲ୍ ବୁଡ଼ବା ସେତେବେଲେ ବହୁତ ଭିଡ଼ ହେବେ। ତ ଚାଲ ଡାଇରେକ୍ଟ ଯିମା, ଦେଖଉଛେ କେନ୍ତା ହଉଛେ କାଣା ହଉଛେ ଯେ।
Welcome
to Katdera Rath Yatra vlog guys. ଆର୍ ଆମେ ପହଞ୍ଚି ଆସିଛୁ ଇହାଦେ ଆମର କାଠଡେରା ନିକେ। ତ କେନ୍ତା ଲାଗୁଛେ ଏନୁର ମାହୋଲ ଟିକେ କହିଦିଅ।
ଟିକେ ଧୀରେ ଧୀରେ କରି ଆଉ ଭଲ ଲାଗବା।
ବାଦଲିଆ ଅଛେ ମାହୋଲ।
ବାଦଲିଆ ପାଗ ଅଛି, ମୌସମ ମସ୍ତ ଅଛି, ଲେକିନ ବାକି ଟିକେ।
ଆଗକେ ଗଲେ ମୀନା ବଜାର ଦେଖମା,
ଆଗରେ ମୀନା ବଜାର ଅଛି, ଆଉ ସିଆଡ଼କେ ରଥ ଅଛି, ଦେଖିମା ସିଆଡ଼କେ।
ତ ଚାଲ, ଇହାଦେ ତ ଆମେ ଫାଷ୍ଟ ପହଞ୍ଚି ଆସିଛୁ କାଠଡେରା ଗାଁ ମଝିକେ ହେଇ ଆସିଛୁ। ଆଉ ଇହାଦେ ଆମେ ରଥ ଯେନୁ ରଖା ହେଇ ମାନେ ଛଇ ରଥ, ସେନକି ଯିମା ଦେଖମା। ବାକି ପାସେ ପାସେ ସବୁ ହଉଛେ, ଆଉ ମୀନା ବଜାର ବି ପାଖେ ହଉଛେ।
ଇଆଡୁ ଟିକେ ଟିକେ ଝଲକ ଦିଶୁଛେ।
ଝଲକ ଟିକେ ଟିକେ ଦିଶୁଛେ, ବାକି ସସ୍ପେନ୍ସ ହେ। ସସ୍ପେନ୍ସ ହେ, ଡାଇରେକ୍ଟ ସେନକେ ଯାଇକରି ଡାଇରେକ୍ଟ ମୁଇଁ ଦେଖଉଛେ। ତ ଇହାଦେ ଆମେ ଯାଉଛୁଁ ଧୀରେ ଧୀରେ କରି ଶ୍ରୀଗୁଣ୍ଡିଚା ମନ୍ଦିର ପାଖେ। ଆଉ ଇନୁ ଆର ଜଗନ୍ନାଥ ମହାପ୍ରଭୁ ତ ଶ୍ରୀଗୁଣ୍ଡିଚା ମନ୍ଦିରକେ ପହଞ୍ଚି ଗଲେ ନ। ଆଉ ଏଇ ସାଇଡ୍ ସାଇଡ୍ ଆଡ଼େ ଦୁକାନ ମାନେ ଲାଗିଛେ। ବାକି ମୁଇଁ ପହଲା ଥର ଅଛେ, ଆଉ କିଛି ଯଦି ଇଆଡ଼େ ସିଆଡ଼େ ଭୁଲ ହେଇଯିବା ମତେ ମାଫ କରିଦେବେ। ପହଲା ଥର ହେଇଛେ ତ ଏକ୍ସପ୍ଲୋର କରବାର୍ କେ ଚାହୁଁଛେ, ଆଉ ମୁଇଁ ସବୁ ଜିନିଷ ଦେଖାବାର୍ ଲାଗି ବି ଚାହୁଁଛେ। ତ ଏଇ ସାଇଡ୍ ଆଡ଼େ ଆମର ଦୁକାନ ମାନେ ତ ଲାଗି ବସିଛେ, ଆଉ ଦେଖି ପାରୁଥିବେ ପୁରା ସିଧା ଆମର ରଥ ମାନେ ଲାଇନ୍ ବାଇ ଲାଇନ୍ ରଖା ହେଇଛେ, ଆଉ ସବୁ ରଥ ପହଞ୍ଚି ଯାଇଛେ। ତ ପୁରା ସାମ୍ନାକେ ଯାଇକରି ମୁଇଁ ଦେଖଉଛେ। ଆଉ ଏନ୍ତେ ଦୁକାନ ବଜାର ମାନେ ଷ୍ଟାର୍ଟ ହେଇ ବସଲାନ, ଦେଖ ଲଗା ଲଗି ସବୁ ଚାଲିଛେ। ଚାଲ ଡାଇରେକ୍ଟ ପହଲା ରଥନୁ ମୂଲ କର୍ମା। ଠିକ୍ ଆମେ ପହଞ୍ଚିଛୁ କି ଇହାଦେ ଇନୁ ସମ୍ପ୍ରଦାୟଟା ଷ୍ଟାର୍ଟ ହଉଛେ। ଏଇ ଜାଗାରେ ଦୁଇ ସାଇଡ୍ ସାଇଡ୍ ଆଡ଼େ ଦୁକାନ ମାନେ ଲାଗିଛେ, ଦେଖ ଏନ୍ତା। ଆଉ ସାଉଣ୍ଡ ବି ଟିକେ ଶୁଭି ପାରୁଥିବା। ଆଉ ଏଇଟା ହଉଛେ ମା ଗୁଣ୍ଡିଚା ମନ୍ଦିର, ଦେଖି ପାରୁଥିବେ ଏଇ ଜାଗାଟା। ଆଉ କେନ୍ତା ଭବ୍ୟ ସୁନ୍ଦର ଆକାରରେ ସଜେଇଛନ୍ ମନ୍ଦିରଟା, ଆପଣମାନେ ଦେଖିକରି ଜାନି ପାରୁଥିବେ। ଆମେ ଧୀରେ ଧୀରେ କରି ଦର୍ଶନ କରିମା। ତ ଦେଖ କେନ୍ତା ଲାଗୁଛେ ଭିଉଟା ଯେ। ଆଉ ରଥର ବି ଭିଉ ଟିକେ ଦେଖାତେ ଯାଉଛେ, କେନ୍ କେନ୍ ର ରଥ କେନ୍ତା କେନ୍ତା ଅଛି ଯେ ଟିକେ। ଏଟା ପୁରା ସତେ ପୁରୀ ରଥ ବାଇ ଦିଶୁଛେ। ତ ଫାଇନାଲି ଆମେ କାଠଡେରାକେ ତ ପହଞ୍ଚି ଆସିଛୁ। ବାକି ମହାପ୍ରଭୁଙ୍କୁ ଆଉ ନିଆ ହେଲାନ ଆମର ଶ୍ରୀଗୁଣ୍ଡିଚା ମନ୍ଦିର ନିକେ। ଆମେ ତ ଦିନେ ପଛେ ଆଇଛୁ। ଆଉ ଦେଖିପାରୁଥିବେ କେନ୍ କେନ୍ ଗାଁର ରଥ ହେଇଛେ ବୋଲେ ଆପଣମାନଙ୍କୁ ପୁରା ଡିଟେଲ୍ସରେ ଦେଖାତେ ଯିମି। ଆଉ ସାଇଡ୍ ଆଡ଼ୁ ହିଁ ଦେଖମା ଆମେ କେନ୍ ଗାଁର ପହଲା ଷ୍ଟାର୍ଟିଂ ହେଇଛି ଆମର ଲଚିଦା। ଲଚିଦା ଗାଁର ରଥ ଦେଖିପାରୁଥିବେ କେନ୍ତା ସୁନ୍ଦର ଆକାରରେ ସଜା ହେଇଛେ ଯେ ରଥଟା।
ଦେଖ, ବହୁତ ବଡ଼ ଆକାରରେ ରଥଟା ଏଇଟା କରାହେଇଛେ। କେନ୍ତା ଲାଗୁଛେ ଦେଖ। ତାପରେ ଆଉ ଇ ସାଇଡ୍ ଆଡ଼େ ଅଛେ ଆମର ହିଲ୍ଲିପାଲିର ରଥ। ଦେଖ, ହିଲ୍ଲିପାଲିର ରଥ ବି ବହୁତ ସୁନ୍ଦର ସଜା ହେଇଛେ। ତାପରେ ଏଇ ସାଇଡ୍ ଆଡ଼େ ଆମର କତାବଗାର ରଥ ଦେଖିପାରୁଥିବେ, ଏଇଟା ବି ବହୁତ ସୁନ୍ଦର କରି ସଜା ହେଇଛେ, ପୁରୀ ଥିମ୍ ଟାଇପର କରାହେଇଛେ, ବାକି ବହୁତ ସୁନ୍ଦର ଲାଗୁଛେ ଏଇଟା ବି। ଆଉ ଏଇ ରଥଟା ଦେଖିପାରୁଥିବେ ଆମର ଲୁରୁପାଲିର, ଆଉ କେତେ ସୁନ୍ଦର କରି ସଜା ହେଇଛେ ରଥ ଯେ ପୁରା ଧୂପ ଫର ପୁରା ଚମକି ଯାଉଛେ ରଥଟା। ଆଉ ଦେଖିପାରୁଥିବେ, ଆମର ସମ୍ବଲପୁରୀ ଧଡ଼ି ଡିଜାଇନରେ ରଥଟା ବନା ହେଇଛେ, ଆଉ କେତେ ସୁନ୍ଦର ଲାଗୁଛେ ଦେଖ। ପୁରା ପୁରୀ ଥିମ୍ଟା କରାହେଇଛେ, ବାକି ବହୁତ ବଢ଼ିଆ ଲାଗୁଛେ ରଥଟା। ସବୁଥିରୁ ବହୁତ ବଢ଼ିଆ ଏଇ ରଥଟା ଦିଶୁଛେ। ତାପରେ ଆଉ ଗୋଟେ ବି ରଥ ଅଛି, ଦେଖାବାର୍କେ ଚାହିଁବି ମୁଇଁ, ଆମର ଭୁର୍ସିପାଲିର। ଦେଖିପାରୁଥିବେ, ଏଇ ରଥ ବି ବହୁତ ସୁନ୍ଦର କରି ସଜା ହେଇଛେ। ବାକି ସବୁ ରଥ ଭଲ ଦିଶୁଛେ ବୋଲ ତ, ଆଉ ବେଶୀ ଆଟ୍ରାକ୍ଟ ଲାଗୁଛେ ମତେ ବେଲେ ଆମର ଏଇଟା ଦେଖିପାରୁଥିବେ, ଯେନ୍ଟା ଦେଖେଇଥିଲି ମୁଇଁ ଲୁରୁପାଲିର, ଏଇଟା ବହୁତ ସୁନ୍ଦର ଲାଗୁଛେ ରଥଟା। ଆଉ ଏଇ ସେଟା ଆମର ପୁରୀ ଥିମ୍ରେ ଗୋଟେ ରଥଟେ କରାହେଇଛେ, ଆଉ ଏଇଟା ବି ବହୁତ ସୁନ୍ଦର ଲାଗୁଛେ ଦେଖ। ତ ଏଇଟା ଦେଖିପାରୁଥିବେ, ଆମେ ପଚରାଲି କେନ ରଥ ବୋଲିକିରି, ବାକି ଏଇଟା ହଉଛି ଆମର ଟିଙ୍ଗିପାଲିର ରଥଟା। ବହୁତ ସୁନ୍ଦର କରି ରଥଟା ବନାଇଛେ, ଦେଖିପାରୁଥିବେ। ଆଉ କେତେ ସୁନ୍ଦର ଲାଗୁଛେ, ପୁରା ସତେ ପୁରୀର ନନ୍ଦିଘୋଷ ରଥ ବୋଲବେ ଯେନ୍ତା, ସେ ହିସାବେ ପୁରା ସଜା ହେଇଛେ। ଆଉ ଛଅ ଚକିଆ ରଥ ବନା ହେଇଛେ ଏଇଟା, ଦେଖିପାରୁଥିବେ, ଛଅଟା ଚକା ଲାଗିଛେ। ବାକି ସବୁଥି ଚାରି ଚାରିଟା ଚକା ଅଛି, ଏଇଠି ଛଅଟା ଚକ ଅଛି। ବାକି କେନ୍ତା ଲାଗୁଛେ ଦେଖୁନ୍ ଆପଣମାନେ। ଆଉ ଇହାଦେ ତ ଆମେ ସବୁ ରଥ ତ ଦେଖିଦେଲା, ଆଉ କେନ୍ତା ସୁନ୍ଦର ଲାଗୁଛେ। ମୁଇଁ ଦୂରୁ ସେ ଯାଇକରି ଆପଣମାନଙ୍କୁ ଭିଉଟା ଦେଖଉଛେ। ତ ଆପଣମାନେ ଦେଖିପାରୁଥିବେ କି ଆମର ସବୁ ରଥର ଭିଉଟା କେନ୍ତା ଲାଗୁଛେ ଯେ, ଆଉ ବହୁତ ସୁନ୍ଦର କରି ସବୁ ରଥ ମାନେ ସଜେଇଛନ୍, ଆଉ ବହୁତ ବଢ଼ିଆ ଲାଗୁଛେ। ଆଉ ବ୍ୟାକଗ୍ରାଉଣ୍ଡରେ ମାଉସୀ ମନ୍ଦିରର ଭିଉ ବି ଦିଶୁଛେ। ଆଉ ଦେଖିପାରୁଥିବେ, ସମସ୍ତେ ଦର୍ଶନ କରୁନ୍ ରଥକେ। ତାପରେ ତ ଆମେ ମନ୍ଦିରକେ ଯିମା, ଦେଖମା କେନ୍ତା କରି ମନ୍ଦିରରେ ଆମର ମହାପ୍ରଭୁ ମାନଙ୍କୁ ରଖା ହେଇଛେ, ଆଉ କେନ୍ତା ପୂଜା ପାଠ ଚାଲୁଛେ ଦେଖମା। ତ ଆପଣମାନେ ତ ରଥର ଦର୍ଶନ କଲେ, ଇହାଦେ ଆମେ ଯିମା ଭଗବାନଙ୍କୁ ଦର୍ଶନ କର୍ମା। ଆଉ ମନ୍ଦିର ବି କେତେ ସୁନ୍ଦର କରି ସଜା ହେଇଛେ ଦେଖ, ସବୁଆଡ଼େ ଲିଚୁ ଲାଇଟ୍ ମନ୍ଦିରର। ଚାଲ ଯିମା ଉପରକେ ଚଘମା, ଆଉ ଆପଣମାନଙ୍କୁ ଦର୍ଶନ କରାମି ଜଗନ୍ନାଥ ମହାପ୍ରଭୁଙ୍କୁ, କାଲିଆ ମହାପ୍ରଭୁକେ। ଆଉ କେନ୍ତା ଲାଗୁଛେ, କାଣା ଲାଗୁଛେ, ଚାଲ ଦେଖମା, ଦର୍ଶନ କର୍ମା। ଆଉ ଫିର୍ ମୀନା ବଜାର ବି ଅଛେ ତେଲ, ଆଉ ଇଆଡ଼େ ସମ୍ପ୍ରଦାୟ ବି ପରଚରା ପ୍ରୋଗ୍ରାମ ହଉଛେ, ଆଉ ବି କାଣା କାଣା ହଉଛେ। ତ ଚାଲ ଯିମା, ଆମେ ତ ବାହାରି ଗଲୁ।
Welcome to guys.
ଚାଲ ଭଗବାନଙ୍କୁ ଦର୍ଶନ କର୍ମା। ଇଆଡ଼େ ତ ଭିଡ଼ କମ୍ କମ୍ ଲାଗୁଛନ୍, କାଁ ବୋଲଛ କହ?
ଶ୍ରୀ ଗୁଣ୍ଡିଚା ମନ୍ଦିର ଆନଲୁ କାଠଡେରାର, ଆଉ ଆଗକି ଚାଲୁ ଦର୍ଶନ କର୍ମା।
କେନ୍ତା ଲାଗୁଛେ ଜାଗାକେ ଆସିକି?
ବଢ଼ିଆ ଜାଗା ତ ଏତେ ବଢ଼ିଆ ଲାଗୁଛେ, ପୁରା ପବିତ୍ର ହେଇଗଲା ମନଟା, ଆଉ ବଢ଼ିଆ ଲାଗଲା। ଚାଲ ଆଗକି ଚାଲ।
ଦେଖମା ନାଇଁ, ତମକୁ କେନ୍ତା ଲାଗୁଛେ?
ମତେ ବି ଭଲ ଲାଗୁଛେ।
ଇଆଡ଼େ ଦେଖିକରି ଟିକେ କହ। ଇଆଡ଼େ ଦେଖିକରି କହ ଟିକେ।
ମନ୍ଦିର ଦର୍ଶନ କରି ଆସିଲୁ, ରଥର ତ ଦର୍ଶନ ହେଇଗଲା।
ବାକି ମନ୍ଦିର
ସାତଟା ରଥ ବହୁତ ବଢ଼ିଆ ବନେଇଛନ୍ ସବୁ ଗାଁ ମିଶିକିନା। ଏବେ ମନ୍ଦିର ଦେଖୁ ଟିକେ।
ତ କେନ୍ତା ଅଛି?
ଏଇଟା ଆମେ ଏଣ୍ଟ୍ରି କଲୁ ନ।
ଏଣ୍ଟ୍ରି ଜଷ୍ଟ କଲୁ। ଆଉ ଚାଲ, ଏଇ ଜାଗାରେ ସବୁ ଗାଁର ମନ୍ଦିର ଆମର ମହାପ୍ରଭୁଙ୍କୁ ରଖାଯାଇଛେ। ଆଉ ଦେଖ କେନ୍ତା କେନ୍ତା ଲାଗୁଛେ, ବହୁତ ବଡ଼ ହଲ୍ ହିସାବେ ଏଇଟା ଅଛି। ଆଉ ପହଲା ଆମେ ଦେଖମା ଟିଙ୍ଗିପାଲିର ଆମର ମହାପ୍ରଭୁଙ୍କୁ ଦର୍ଶନ କର୍ମା, କେନ୍ତା ଲାଗୁଛେ ଆପଣମାନେ ଦେଖୁନ୍, ଦର୍ଶନ କରୁନ୍ ମହାପ୍ରଭୁଙ୍କୁ। ଜୟ ଜଗନ୍ନାଥ। ସମସ୍ତେ ଦର୍ଶନ କରୁନ୍।
ସବୁ ଗାଁର।
ବହୁତ ସୁନ୍ଦର ଲାଗୁଛେ ଦେଖ। ସମସ୍ତେ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ତ ଟିଙ୍ଗିପାଲିର ଦେଖଲା, ଇହାଦେ ଆମେ ଭୁର୍ସିପାଲିର ମହାପ୍ରଭୁଙ୍କୁ ଦର୍ଶନ କର୍ମା। ଆଉ ଇଆଡ଼େ ଆମର ସବୁ ସଦସ୍ୟ ଅଛନ୍। ଜୟ ଜଗନ୍ନାଥ। ଆପଣମାନେ ତିନି ମହାପ୍ରଭୁଙ୍କୁ ଦେଖିପାରୁଥିବେ ଆଉ ସମସ୍ତେ ଦର୍ଶନ କରୁନ୍।
ଗାଁର ନାଁ ମାନେ ଏଇଟା ଭୁର୍ସିପାଲି।
ଭୁର୍ସିପାଲି ଗାଁର ଦେଖିପାରୁଥିବେ। ଇଆଡ଼େ ଅନ୍ନ ଭୋଗ ବି ଦିଆଯାଉଛେ। ଆମ ସମସ୍ତେ ଅନ୍ନ ଭୋଗ ପାଇଗଲେନ, ବାକି ପଛରେ ଆମେ ଅନ୍ନ ଭୋଗ ଖାମା। ପହଲା ଆମେ ମହାପ୍ରଭୁଙ୍କୁ ଦର୍ଶନ କର୍ମା। ସମସ୍ତେ ଲେଖିନନ୍ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ। ଆଉ ଭିଡ଼ିଓଟା କେନ୍ତା ଲାଗୁଛେ ଜରୁର ଆମର କମେଣ୍ଟ ସେକ୍ସନରେ ବତାବେ। ମୁଇଁ ଚାହୁଁଛେ ସବୁ ସମସ୍ତ ଦେଖିପାରୁନ୍ ସମସ୍ତ ଭକ୍ତମାନେ। ବାକି ଦେଖ କେନ୍ତା ଲାଗୁଛେ ଯେ ସମସ୍ତେ ଦର୍ଶନ କରୁନ୍ ମହାପ୍ରଭୁଙ୍କୁ। ତ ଇହାଦେ ଆମେ ଲୁରୁପାଲିର ମହାପ୍ରଭୁଙ୍କୁ ଦର୍ଶନ କର୍ମା। ଆଉ ଜୟ ଜଗନ୍ନାଥ। ସମସ୍ତେ ଦର୍ଶନ କରୁନ୍ ମହାପ୍ରଭୁଙ୍କୁ।
ବହୁତ ସୁନ୍ଦର ସଜେଇଛନ୍ ମହାପ୍ରଭୁଙ୍କୁ, ଦେଖିପାରୁଥିବେ, ବହୁତ ସୁନ୍ଦର କରି ସଜେଇଛନ୍। ତ ଏଇଟା ଶ୍ରୀ ଗୁଣ୍ଡିଚା ମାଙ୍କୁ ବି ଆପଣମାନେ ଦର୍ଶନ କରୁନ୍, କେନ୍ତା ଲାଗୁଛେ ଆପଣ ଦର୍ଶନ କରୁନ୍ ସମସ୍ତେ ମାଙ୍କୁ। ଜୟ ମା ଶ୍ରୀ ଗୁଣ୍ଡିଚା ମା। ଆଉ ଇଆଡ଼େ ଆମର କତା ବଗା ଦାଦା ସବୁଆଡ଼େ କିନ୍ଦ୍ରି ହେଲନ, ସବୁଆଡ଼େ ଦର୍ଶନ କରିଦେଲନ। ଇହାଦେ କତା ବଗା, ଆପଣମାନେ ଦର୍ଶନ କରୁନ୍ କତା ବଗାର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ। ଭାଇ, ବହୁତ ସୁନ୍ଦର ଲାଗୁଛେ ଯେ, ଆପଣମାନେ ଦର୍ଶନ କରୁନ୍। ଜୟ ଜଗନ୍ନାଥ। ସମସ୍ତେ କମେଣ୍ଟ ସେକ୍ସନରେ ଲେଖିଦଉନ୍ ଜୟ ଜଗନ୍ନାଥ। ଇହାଦେ ଆମେ ଦେଖମା ଆମର ହିଲ୍ଲିପାଲିର, ସମସ୍ତେ ଦର୍ଶନ କର୍ମା ମହାପ୍ରଭୁଙ୍କୁ। ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରୁନ୍। ଆପଣମାନେ ହିଲ୍ଲିପାଲିର ତ ଦେଖିଲେ, ଇହାଦେ ଆମେ ଦେଖମା ଲଚିଦା। ଆଉ ଇନୁ ବି ଜଗନ୍ନାଥ ମହାପ୍ରଭୁଙ୍କୁ ବହୁତ ସୁନ୍ଦର ସଜେଇଛନ୍। ଆଉ ଏଇଟା ପୁରା ପୁରୀ ଥିମ୍ର ସଜା ହେଇଛେ, ଦେଖ, ପୁରା ପୁରୀ ଥିମ୍ ଟାଇପ୍ରେ। ଇହାଦେ ଆମର ପାଖରେ ଆମର ପଣ୍ଡିତ ଆଜ୍ଞା ଅଛନ୍, ଆଉ ପଣ୍ଡିତ ଆଜ୍ଞାନୁ ବୁଝମା କି ଆମର ଇ କାଡେରାର ରଥଯାତ୍ରାର ବିଷୟରେ ଟିକେ। ଆଜ୍ଞା ନମସ୍କାର, ଆପଣଙ୍କୁ ଆମର ଚ୍ୟାନେଲରେ ସ୍ୱାଗତ। ଆଉ ଆପଣ ଆମର ଏଇ କାଡେରା ବାବଦରେ ରଥଯାତ୍ରା କେନ୍ତେ ହେଇଛେ, କାଣା ହେଇଛେ, ଆପଣ ଆମକୁ ଡିଟେଲରେ ବତାଲେ ଆମେ ଟିକେ ସବେ ଜାନି ପାରମୁ। ଆମର ଯେତ୍କି ଆମର ଅଡିଏନ୍ସ ଅଛନ୍ ସମସ୍ତେ ଦେଖିପାରବେ ଆଉ ଆମର କାଡେରା ରଥଯାତ୍ରା ବାବଦରେ ଜାନି ପାରବେ।
ହରି ଓମ୍ ତତ୍ସତ୍। ଶ୍ରୀ ଜଗନ୍ନାଥାୟ ନମଃ। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଏ କାଡେରାଟା ହଉଛେ ଛଖଣ ଗାଁର ପେଣ୍ଠ। ଇନୁ ଛଖଣ ଗାଁର ରଥ ଆଏସନ୍। ଛଖଣ ଗାଁର ଛଅଟା ରଥ ଯେନ୍ ଆଏସନ୍, ଛଅଟା ସଂସ୍କୃତି ଉପରେ ନିର୍ଭର କରସି। ପ୍ରତ୍ୟେକ ଗାଁର ଅଲଗା ଅଲଗା। ଆମର ଇନୁ ହିନ୍ଦୁ, ମୁସଲିମ, ଶିଖ, ଇସାଇ ଯାହା ବି ଅଛନ୍, ସମସ୍ତେ ଶ୍ରଦ୍ଧାପୂର୍ବକ ଯେମିତି ଆଏସନ୍। ଇଟା ପ୍ରାୟ 150 ବର୍ଷରୁ ଅଧିକା ହେଲାନ ଏ ରଥଯାତ୍ରା ହେତେ ଲାଗୁଛେ। ଆମର ବା ବଜାର ବେଲୁ ବେଲିଟା ହଉଛେ। ଆଉ କାଟରା ନାଁଟା ଏଟା ଜଙ୍ଗଲ ଅଞ୍ଚଳରେ ଥିଲା। ଇନୁ ଆଗ ଲୋକ ଚଲାପଥ ଥିଲା, ଇନୁ ଗୋଟେ କାଠ ଆସିକି ଡେରୁଥିଲେ, ସେଥିଲାଗି ନାଁଟା କାଟରା। କିନ୍ତୁ ପ୍ରାୟ 150 ବର୍ଷ ହେଲାନ ଏ ରଥଯାତ୍ରା ହେଇଯାଉଛେ। ଏଥିରୁ ଧୀରେ ଧୀରେ କରି ଉନ୍ନତର ଉନ୍ନତର ହେଇ ଲାଗୁଛେ। ଇନୁ ସକାଳୁ ପ୍ରାୟ ଆମେ ଭଗବାନଙ୍କୁ ଉଠାଇକରି ପ୍ରାତଃ ନୈବେଦ୍ୟ ଦିଆହେସି, ପ୍ରଥମ ପୂଜା କରାହେସି, ମାଲ୍ୟ ଧୂପ ଦୀପ ନୈବେଦ୍ୟ ପଞ୍ଚୋପଚାରରେ ପୂଜା କରାହେସି। ତାପରେ 11, 11:30 ବଜେ ଅନ୍ନ ଭୋଗ ଲାଗ୍ସି। ସନ୍ଧ୍ୟାରେ ପୁଣି ଗଜାମୁଗ ଇତ୍ୟାଦି ଯେନ୍ଟା ଭକ୍ତମାନେ ଆଣିଥିସନ୍ ସବୁ ଭୋଗ ଲଗେଇସି। ରାତି ପରଦିନ ଭୋଗ ଲାଗ୍ସି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଏତ୍କି ସମୟ ଆପଣଙ୍କର ଦେଇଥିବାର ଲାଗି ଆମେ ଚିର ଉପକୃତ ଅଛୁ ଭାଇ। ଲେକିନ୍ ବହୁତ ବଢ଼ିଆ ଲାଗୁଛେ ଇନୁ ବୁଝି ବୁଝା କରି। ବାକି କେନ୍ତା ଲାଗଲା ତମକୁ ଟିକେ କହ।
ଆଜ୍ଞାକୁ ତମେ ପଚରେ କରି ପାରିଲା କି ଆମର ମନ୍ଦିର କେନ୍ତେ ତମେ ଅଲଗା କେନ୍ତି କରି ତାପରେ ମନ୍ଦିର ବନଲା, ତମେ ଜାନି ପାରିଲା।
ବାକି ଜାଗାକେ ଆସିକରି ବହୁତ ଜିନିଷ ଶିଖବାର୍ କେ ମିଲଲା।
ନମସ୍କାର, ଜୟ ଜଗନ୍ନାଥ। ବହୁତ ବଢିଆ, ଟିକେ ନିକିନୁ ନେଇକରି ବହୁତ ବଢିଆ ବୁଝାଲେ, ବହୁତ ବଢିଆ କହିଲେ। ଆଉ ସେ ଆଜ୍ଞାକୁ ବି ବହୁତ ବହୁତ ଧନ୍ୟବାଦ କି ମାନେ ଏତ୍କି କହିବାର ଲାଗି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ମୁଇଁ ଇହାଦେ ପହଞ୍ଚି ଆସିଛେଁ ଆମର ଏ ଜାଗାକେ। ଏନୁ ଆମର ଆଣ୍ଟି ମାନେ ଅଛନ୍, ତ ତାଙ୍କୁ ଟିକେ ପଚରାମା। ଆଜ୍ଞା ନମସ୍କାର, ଆପଣମାନଙ୍କୁ ଇ ଆମର କାଡେରା ରଥଯାତ୍ରାଟା କେନ୍ତା ଲାଗୁଛେ ଆଉ ଆପଣ କେନୁ ଆସିଛନ୍ ଆଉ ଆପଣଙ୍କର ନାଁ ପରିଚୟ ଦେଇକରି ଟିକେ କହିବେ।
ଜୟ ଜଗନ୍ନାଥ ସମସ୍ତଙ୍କୁ ନମସ୍କାର। ଆମେ ଲସିଦା ଗାଁର। ଆମ କାଡେରାନ ଛଅଟା ରଥ ହେସି, ବହୁତ ଭିଡ଼ ହେସି, ସମସ୍ତେ ବହୁତ ବଢ଼ିଆ ପୂଜାପୂଜି କରିକି ଯାଏସନ୍। କାଲି ରଥଯାତ୍ରା ଥିଲା, ଆଜି ଆମର ବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଲସିଦା ଆମ ଶାଶୁ ଘରେ ଆଉ ପାଞ୍ଚଟା ଜଗନ୍ନାଥ ଭଗବାନ ମତେ ସବୁ ବର୍ଷ ଦେଖି ଆସୁ, ବହୁତ ଖୁସି ଲାଗ୍ସି।
ତ ଆପଣମାନେ ମନ୍ଦିରନୁ ତ ଦର୍ଶନ କରିଦେଲେ, ବାକି ଇଆଡ଼େ ବ୍ୟାକ୍ ସାଇଡ଼ର ଲୁକ୍ ଦେଖିପାରୁଥିବେ ଆଉ ଭକ୍ତଙ୍କର ଭିଡ଼ କେନ୍ ହିସାବେ ହେଇ ବସଲେନ ଯେ, ଧୀରେ ଧୀରେ କରି ଭିଡ଼ ହେଇ ବସଲେନ। ଦେଖ, ବାକି ରଥମାନଙ୍କର ଭ୍ୟୁ ଦେଖିଦିଅ ଟିକେ କେନ୍ତା ଲାଗୁଛି ଆଉ ଭିଡ଼ ତ କେତେ ହେଇ ବସଲେନ ଯେ ଜାଗାରେ।
ଇହାଦେ କାଣା ପ୍ରୋଗ୍ରାମ ମାନେ ହଉଛେ, ସାମ୍ନାରେ ଆମର ପ୍ରୋଗ୍ରାମର ରଖା ହେଇଛେ ସବୁ। ତ ଆମେ ମନ୍ଦିରରେ ତ ଦର୍ଶନ କରିଦେଲା, ଇହାଦେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଏଇଟା ଷ୍ଟାର୍ଟ ହଉଛେ। ଆଉ ଭିଡ଼ ଦେଖିପାରୁଥିବେ, ଲୋକଙ୍କର ଭିଡ଼, ଭକ୍ତଙ୍କର ଭିଡ଼ ଦେଖିପାରୁଥିବେ, କେତେ ଭିଡ଼ ହେଇଛନ୍ ଯେ ଏଇ ଜାଗାରେ। ତ ଡ୍ୟାନ୍ସଟା, ଓଡ଼ିଶୀ ଡ୍ୟାନ୍ସଟା ହଉଛେ, ଟିକେ ଦେଖିନେମା। ଆଉ ତାରପରେ ଫେର୍ ମୀନା ବଜାର ସେଟା ଯିମା, ଦେଖମା। ଆମେ ଡ୍ୟାନ୍ସ ପ୍ରୋଗ୍ରାମ ଟିକେ ଦେଖିଦେଲୁ, ଓଡ଼ିଶୀ ଡ୍ୟାନ୍ସ। ଆଉ ସିଧା ଇହାଦେ ବାହାରି ଯାଉଛୁ ମୀନା ବଜାର ସାଇଡ୍ ଆଡ଼େ ଯିବାର୍ ଲାଗି। ବାକି ଭିଡ଼ ଦେଖି ପାରୁଥିବେ, କେତେ ଭିଡ଼ ହେଇ ବସଲେନ ଏଇ ଜାଗାରେ। ତ ଚାଲ ମୀନା ବଜାର ସାଇଡ୍ କେ ଯିମା, ଦେଖମା ମୀନା ବଜାରରେ କାଣା କାଣା ହେଇଛେ, କେନ୍ତା କେନ୍ତା ହେଇଛେ ଯେ ଟିକେ। ତ ଇହାଦେ ଆମେ ମୀନା ବଜାର ସାଇଡ୍ ଆଡ଼େ ବାହାରି କରି ଇଟା ଗମନ କରୁଛୁଁ। ଆଉ ଇଆଡ଼େ ସାଇଡ୍ ଆଡ଼େ ଦେଖିପାରୁଥିବେ, ଦୁକାନ ମାନେ ଲାଗିଯାଇଛେ। ଖଜା କିଛି ମିଲୁଛେ ଏଇ ଜାଗାରେ। କେନ୍ ଆଡ଼େ ଯିମା କହ ଟିକେ।
ମୀନା ବଜାର ଆସିଗନୁ ନ, ଲେହେଟି ବି ଲାଗିଛେ ଗାଇସ୍।
ଆଉ ବି କାଣା କାଣା ଲାଗିଛେ ଦେଖମା।
ଉଲ୍ଟି ଯିମା, ସିଧା ସିଧା ନାଇଁ।
ଲେହେଟି ବାହାରିଛେ, ଅକ୍ଟୋପସ୍ ବାହାରିଛେ, ଡଙ୍ଗା ବାହାରିଛେ, ସବୁ ଅଛି ପୁରା।
ଯେନ୍ ଯେନ୍ଟା କହୁଛନ୍ କି ନି, ତାନୁ ବି 50%।
ବାକି ସାଇଡ୍ ଆଡ଼େ ଦୁକାନ ମାନେ ଲାଗି ବସଲାନ ଦେଖ ଇଆଡ଼େ। ଆଉ ଇଆଡ଼େ ମୀନା ବଜାର ଦୁକାନ ମାନେ ଅଛେ। ଜଷ୍ଟ ଇହାଦେ ଆମେ ମୀନା ବଜାର ଏଣ୍ଟର କରୁଛୁଁ। ଆଉ ଇଆଡ଼େ ଯା ଦେଖିପାରୁଥିବେ ଭିଡ଼ କେତେ ହେଇ ବସଲେନ ଏ ଜାଗାରେ। ମୀନା ବଜାର ନୁ ଯେନୁ ଥିଲେ ମୀନା ବଜାରରେ ଭିଡ଼ ଥିସନ୍ ଥିସନ୍। 250-300 ଟଙ୍କିଆ ଚପଲ ଦେଖ, ଏନ୍ତା ଚାରିଆଡ଼େ ଏନ୍ତା ଦୁକାନ ମାନେ ଲାଗିଯାଇଛେ। ଇଆଡ଼େ ଆମର ସବେ ଯାଉଛୁ ମଥୁରା କେକ୍ ଦୁକାନ, ଏନ୍ତା ବହୁତ ଦୁକାନ ମାନେ ଆସିଛେ। ଆଇଜ ବୋଲେ ସବୁ ଟିକେ ଦେଖିନେମା ନାଇଁ କେଁ। ଗୁପଚୁପ ଠେଲା ଠେଲି ସବୁ ଲାଗିଛେ। ଆଉ କାଦୁଅ ବି ଏନ୍ତା ହେଇଛେ ଡିଜାଇନ ପୁରା। ଆଉ କାଣା ହେଇଛେ ଟିକେ ଦେଖିନେମା। ତ ଦେଖିପାରୁଥିବେ ୟାର ଦୁକାନ ମାନେ ତ ଦିଶୁଛେ ଧୀରେ ଧୀରେ କରି। ଏଟା ଦେଖିପାରୁଥିବେ ଖେଳଣା ଦୁକାନ, ଛୁଆମାନଙ୍କର ଖେଳଣା ଦୁକାନଟେ ଅଛେ ଏଇ ଜାଗାରେ। ଆଉ କାଦୋ କାଦୋ ମାହୋଲ ଅଛେ।
ଚଷମା ଦୋକାନ।
ଆଗେ ଚାଲ ସବୁ ତରାଡୁ ଟିକେ କିନ୍ଦ୍ରି କୁନ୍ଦ୍ରା କରି ଯିମା। ଛୁଆମାନଙ୍କର ଖେଳଣା ଦୁକାନଟେ ହେଇଛେ ଦେଖ। ଛୁଆମାନେ ପୁରା ଲାଇନ ଲମିଛନ୍ ଖେଳଣା ଦେଖବାର୍ ଲାଗି ପୁରା। ଏଟା ଚଷମା ଦୁକାନ।
ଖାଇକିରି ବସି ଯାଇଛନ୍ ଭାଇ।
ଚଷମା ଦୁକାନ, ଘଡ଼ି, ଚଷମା ସବୁ ଅଛେ ଏଇ ଜାଗାରେ। ଦେଖ, ଆଉ ବହୁତ ଜିନିଷ ଅଛେ। ଇଆଡ଼େ ଖୁରି ଗିନା, ଇଆଡ଼େ ଫେନ୍ସି ସାମାନ 100 ଟଙ୍କା, 150, 200 ମିଲୁଛେ। ଇଆଡ଼େ ମୋବାଇଲ କଭର ମାନେ ମିଲୁଛେ ଦେଖ, ମୋବାଇଲ କଭର 80 ଟଙ୍କା, ଗ୍ଲାସ୍ ଗାର୍ଡ 50, ଯୁଡ଼େ ଗ୍ଲାସ୍ ସାଙ୍ଗେ 100 ଟଙ୍କା କରି। ଏନୁ ବହୁତ ପୂଜା ସାମାନ ମାନେ ମିଲୁଛେ। ଇ ସାଇଡ୍ ଆଡ଼େ ଫେନ୍ସିର ଦୁକାନ ମାନେ ଅଛେ ଦେଖ। ଇଆଡ଼େ ବି ଖେଳଣା ଦୁକାନଟେ, ବହୁତ ଦୁକାନ ଅଛି। ଇଆଡ଼େ ମଥୁରା କେକ୍, ମଥୁରା କେକ୍ ଦୁକାନ ଖାଇକି ବସୁଛନ୍।
ଲାଇଟ୍ ବାଲା କେ ଟିକେ ଦେଖିନି।
ଆଉ ଇଆଡ଼େ ଲାଇଟ୍ର ବି ବିକ୍ରି ଚାଲିଛେ ଏଇଟା ଦେଖ।
କେତେ ପରସେଣ୍ଟ ଡିସକାଉଣ୍ଟ?
ହାଲୋଜିନ୍ ଲାଇଟ୍ ପରେ 100 ଟଙ୍କା। ସବୁ ବଲ୍ 100। ଏନ୍ତା କି କିଛି ଭିଉ ଅଛେ ଦେଖ, ଇଆଡ଼େ ବି ଏନ୍ତା ଅଛେ। ତ ଇଆଡ଼େ ଢୁକି ଯୋଉ ହରେକ ମାଲ 30 ବାଲା, ଫିକ୍ସ ରେଟ୍ 30, ଜାଣା ନେବ 30। ଦେଖ, ଯେନ୍ଟା ନେବ 30 ଟଙ୍କା ସାମାନ ଏଇଟା ଅଛି। ଦେଖ, ଏନୁ ଝୁଲେଇଛନ୍ ବି 30 ଟଙ୍କା ବୋଲିକରି, ଦେଖ ଝୁଲୁଛେ, ଯାହା ନେବ 30। ଦେଖ, ବହୁତ ଜିନିଷ ଅଛେ। 30 ଟଙ୍କିଆ ସାମାନ କାଁ କାଁଟା ଅଛେ ଟିକେ ଦେଖିନେମା। ଦେଖ, ବହୁତ ସାମାନ ଅଛେ ଏଇ ଜାଗାରେ। କପ୍ ପ୍ଲେଟ୍ ନେଇକରି ପୁରା ଘରର ଖରିକିନା ସବୁ ବଡ଼ ଭାଗି ଜିନିଷ ଅଛେ ଦେଖ। ଇଆଡ଼େ ଆମର ଲୁହା ସାମଗ୍ରୀ ଦୁକାନଟେ ଅଛେ ଦେଖ, ଇଆଡ଼େ ସବୁ ଲୁହା ସାମାନ ମାନେ ଅଛେ, ଘରେ ୟୁଜ୍ କଲା ସବୁ ସାମାନ ଅଛେ ଦେଖ। ବହୁତ ଜିନିଷ ଅଛେ। ଆଉ ଇଆଡ଼େ 50 ଟଙ୍କା ଫିକ୍ସ ରେଟ୍, ଯେନ୍ ଚୁଡ଼ି ନବ 50। ଦେଖ, 50 ଟଙ୍କିଆ ଚୁଡ଼ି, କେତେ ବଢ଼ିଆ ବଢ଼ିଆ ଚୁଡ଼ି ମାନେ ଅଛେ ଦେଖ। ଆଉ ବି କାଣା କାଣା ଅଛେ ଟିକେ ଦେଖିନେମା, ଆଇଛେ ବୋଲେ ସବୁ ଜିନିଷ କଭର କରବାର ଚେଷ୍ଟା କରମି। ଆଉ ଏଇ ସାଇଡ୍ ଆଡ଼େ ଆମର ଦୁଲି ମାନଙ୍କର ଭିଉ ଦେଖି ପାରୁଥିବେ, ବଡ଼ ଲେହେଟି ମାନେ ବି ଅଛେ ଯୁଡ଼େ। ଇଆଡ଼େ 20 ଟଙ୍କିଆ ସାମାନ ଭାଇ, ଲାଇଟ୍ ଲାଗିନ୍ ବହୁତ ଫ୍ଲିକରିଂ ହଉଛେ। କାଣା କାଣା ଅଛି ଟିକେ ଦେଖିଦିଅ 20 ଟଙ୍କିଆ ସାମାନରେ। ବହୁତ ଜିନିଷ ଦେଖବାର୍ କେ ମିଲୁଛେ। ଚାଲ, ଆଉ କାଣା କାଣା ହେଇଛେ ଟିକେ ଦେଖିନେମା। ଭେଣ୍ଟି ବ୍ୟାଗ୍ 100 ଟଙ୍କା, ଯେନ୍ ଭେଣ୍ଟି ବ୍ୟାଗ୍ ନେବ ଦେଖ। ଯେନ୍ଟା ନେବ 100।
କେନ୍ତାଟା ଅଛେ 100 ଭେଣ୍ଟି ମେଗି ଉପରଟା ଆଉ ଭିତରେ 250 ବାଲା ଅଛେ ଦେଖ। ଇଆଡ଼େ ଏନ୍ତା ଦୁକାନ ରହିଛେ, ବେଲ୍ ଫେଲ୍ ଅଛି ମିଲୁଛେ, ଆଉ ପଙ୍ଖା ମିଲୁଛେ ଦେଖ।
ଘଡ଼ି କେତେ?
ଡିଜାଇନ ବାଲା ପଙ୍ଖା ଅଛି ପୁରା। ସପିଂ ପାର୍ଟି କିଏ ଅଛି ଟିକେ ଦେଖ, କାଁ ଘିନୁଛୁ ବୋ?
ଘଡ଼ିଟେ ଘିନୁଛେଁ ଏଇଟା। 240 ବୋଲିଥିଲେ, 200 କେ ମାଗୁଛେଁ ଯେ ହଁ ବୋଲୁଛନ୍। ଭାଇ, କେନ୍ତା ରେଟ୍ ଅଛି କହବ?
ହଁ ବୋଲଛେ। ସୁଟ୍ କରୁଛେ କି ନି ଘଡ଼ି ଦେଖ ପହଲା।
ଠିକ କହିଲେ।
ବହୁତ ଘଡ଼ି ମାନେ ଅଛି ଏନ ଅପସନରେ ଦେଖ। 200 ଟଙ୍କା ମିଲୁଛେ ଆର୍ କାଁ କରବ? ଦେଖେ ଦେ ଟିକେ।
ଦେଖ, ଘଡ଼ି ଭଲ ଦିଶୁଛେ।
ଓ ପୁରା ଏକ ନମ୍ବର ପୁମା କମ୍ପାନୀ ହେ।
ଚପାକ କଲାନି।
ଚପାଙ୍ଗ ଧନିଆ ଲାଙ୍ଗଚାଟ। ଚାଲ ଆମେ ଘଡ଼ି ଗୁଡ଼ା ଟିକେ ଘିନ୍ମା, ତାପରେ ମୀନା ବଜାର ଟିକେ ବୁଲମା, ଦୁଲି ଦୁଲା ଟିକେ ଦେଖମା।
ଓ କେନ୍ତା ଅଛି?
ଆଉ ଇଆଡ଼େ ଦେଖୁଛ ଇଲେକ୍ଟ୍ରିକ ସାମାନ କାଣା କାଣା ଅଛି ଯେ ଟିକେ, ବ୍ଲୁଟୁଥ ସ୍ପିକର ମାନେ ଅଛି ଦେଖ, ପୁରା ଡିଜାଇନ ବାଲା ବୋର୍ଡ ବାଲା ଅଛି।
ଟଙ୍କା ବାଲା ବୋଟ, ଟଙ୍କା ବାଲା ସ୍ପିକର।
ତାପରେ ଏହା ଦେଖ କାର ଦି ଅଛେ, ଫିର ସେଉ ଦି ଅଛେ, ତାପରେ ବୋତଲ ଟାଇପର ଅଛି ସ୍ପିକର।
ସେ ଦେଖ, ସେଉ ଭିତରେ ସ୍ପିକର ଅଛି, ଆପଣ ତମେ ସ୍ପିକର ବି ପାଇପାରିବେ ଆଉ ସେଉ ବି ପାଇପାରିବେ, ଖାଇ ବି ପାରିବେ ଆଉ ଶୁଣି ବି ପାରିବେ, ଦୁଇଟା ଅଛି ଦେଖ। ଆଉ ଗାଡ଼ି ବି ଅଛି,
କଡ଼ା ଅଛି,
କାଣା କରିପାରିବେ?
ଥାର୍ ବି ଅଛି।
ଥାର ବି ଅଛି ଦେଖ।
ଥାର୍ ଭିତରେ ସ୍ପିକର।
ଇନୁ ବୋତଲ ରଖି ବି ପାରବେ ଏନ୍ତା ଅଛି। ବଢିଆ ସିଷ୍ଟମ ଅଛି ନାଇଁ କେଁ? ମୀନା ବଜାର ଆପଣ ମାନେ ଇହାଦେ ଦେଖିପାରିବେ ଭିଉଟା କେନ୍ତା ଲାଗୁଛି ଯେ। ଆଉ ଷ୍ଟାର୍ଟିଂ ଆସୁନ୍ ସାର୍ ଆମର ଡଙ୍ଗାଟେ ଅଛି ଦେଖ, ବହୁତ ବଡ଼ ଡଙ୍ଗାଟେ ଅଛି ଏଇ ଜାଗାରେ। ଆଉ ସାମ୍ନାରେ ମିକି ମାଉସ୍ ଆଉ ବଡ଼ ବଡ଼ ଦୋଲି ଯୋଉଟେ ଦିଶୁଛେ। ଇହାଦେ ଆମର ଡଙ୍ଗା ଷ୍ଟାର୍ଟ ହେଇଛେ ଦେଖ, ବସିଛନ୍ କେତେ ଜଣ। ପୁରା ହେଲେ ଟ୍ରାକ୍ଟର ଚଲାବେ ଆବାଜ ଅଛେ, ପୁରା ରେଗଡ଼େଇ ଦଉଛେ, ପୁରା ଘେର ଘେର କରୁଛେ। ଆଉ ବି ଦୁଲି ମାନେ ଅଛେ, ଦେଖମା ଟିକେ।
ଇଆଡ଼େ ଦେଖ, ମୁଇଁ କହେମି କିଛି।
କାଁ ବୋଲୁଛ?
ଆରେ ଡଙ୍ଗା ଦେଖୁଛ? ଏ ଡଙ୍ଗା, ହଁ, ଏ ଡଙ୍ଗା ମୁଁ ବସିଥିଲି।
ଡଙ୍ଗା ଦେଖୁଛ? କେନ୍ତା ହେଲା?
ଏତେ ଡର ଲାଗଲା ଯେ ଆଉ ଉତରି ଗଲି ପରେ। ମତେ ଉତର ଉତର ବୋଲି, ମୋର ସାଙ୍ଗେ ଗୋଟେ ଛୁଆ ଗୋଟେ ବି ଥିଲା, ବହୁତ ଖତରା ଛୁଆଟେ ଥିଲା।
ବହୁତ କେନ୍ତା ଲାଗ୍ସି ଡଙ୍ଗା?
ଏନ୍ତା ଡରି ପୁରା ସେ ଛୁଆକେ ମୁଇଁ ଧରି ପକାଲି ପରେ। ଏ ଡଙ୍ଗା ଦେଖିଲେ ଡର ଲାଗୁଛି ପୁରା।
ଇଏ ଦେଖୁଛନ୍ ଯେ ଡରୁଛନ୍, ଦେଖୁଛ ତ? ଆଉ ଯେନ୍ ମାନେ ବସୁଥିବେ କେନ୍ତା ହେଇଥିବ ଭାଇ ଦେଖ ଟିକେ।
ଟିପି ତ ଡର ଲାଗ୍ସି ପୁରା ନା, ଏନ୍ତା କଲେ ବି। ଆରେ ବୁଆ ସେଇ ଜୁହାର ଡଙ୍ଗାକେ।
ଏ ଜୁହାର କରି ବସିଲେନ ଡଙ୍ଗା। ଡଙ୍ଗାର ଗୋଟେ ଅଲଗା ପାୱାର ଅଛି ନା।
ସବୁ।
ଭିଡ଼ ବାକି ହେଇ ବସିଲେ ନ ଇହାଦେ। ତ ଇହାଦେ ଆମେ ଦୁଲି ସେଟା ଯିମୁ ବୋଲୁଛୁ, ଲେକିନ ଇଏ ରାସ୍ତା ଖତରା ରାସ୍ତା ହେଇଛି ପୁରା। ଚାଲ, ପୁରା ଦବି ଯାଉଛେ ମ୍ୟାଟ୍ ହୋ। ବାକି ଚାଲ ଆର ଫାରକେ ଯିମା। ଏନୁ ଠେଲା ଠୁଲି ଦୁକାନ ମାନେ ଅଛେ ଏଇ ଜାଗାରେ। ଇଆଡ଼େ ଛୁଆ ମାନଙ୍କର ଗଦଗଦି ମିକି ମାଉସ୍ ଦେଖ, ଛୁଆମାନେ ପୁରା ମସ୍ତ ଦେଖୁଛନ୍, ପୁରା ଏକ ନମ୍ବର। ଇଆଡ଼େ ଆମର ଲେହେଟି ଦୁଲିଟେ ବି ଅଛେ, ଆମର ବଡ଼ ଲେହେଟିଟେ। ଏ ଦେଖ ମିଡିଲ ବାଲା, ମିଡିଲ ଟାଇପର ଲେହେଟି ଦୁଲିଟେ ଅଛେ ଏଇ ଜାଗା ଦେଖ। ଆଉ ଇଆଡ଼େ ଛୁଆ ମାନଙ୍କର ଦୁଲି, ଛୁଆମାନେ ପୁରା ମସ୍ତ ଦୁଲୁଛନ୍, ଏକ ନମ୍ବର।
କେନ୍ତା କି ଢେକାନ ମାରୁଛି କେନ୍ତା କି?
ଏଇଠି ତ ଏକ ନମ୍ବର ଲାଗ୍ସି ଛୁଆମାନେ ଦୁଲଲା ଦୁଲି ଦି। ଯେତେବେଳେ ଛୁଆ ଥିଲି ମୁଇଁ ବି ଏନ୍ତା ଧୁମ୍ ଦୁଲେ କାନେ ଆଇତି। ଇଆଡ଼େ ଡ୍ରାଗନ ଟ୍ରେନ୍ ଛୁଆ ମାନଙ୍କର ଷ୍ଟାର୍ଟ ନାଇଁ ହେବାର୍ ତେଲ୍। ଆଉ ଇଆଡ଼େ ଆମର ବ୍ରେକ୍ ଡ୍ୟାନ୍ସଟେ ଦେଖ, ଲାଇଟ୍ ଫାଇଟ୍ ଲଗେଇ ରେଡି, ଲେହେଟି ଦୁଲି ବି ରେଡି, ଲାଇଟ୍ ଫାଇଟ୍ ଲାଗି ବାକି ଷ୍ଟାର୍ଟ ନାଇଁ କରବାର୍ ତେଲ୍। ଇଆଡ଼େ ଆମର ଆଉ ଗୋଟେ ଲେହେଟି ଦୁଲି ଦେଖ, ବହୁତ ବଡ଼ଟା, କେନ୍ତା ଲାଗୁଛେ ଦେଖ। ଇଆଡ଼େ ବି ଛୁଆ ମାନଙ୍କର ଦୁଲିଟେ ଅଛେ। ଆଉ ସାମ୍ନାରେ ଗଦଗଦି ଦେଖ, ଛୁଆମାନେ ଜମ୍ପିଂରେ ଜମ୍ପ ମାରୁଛନ୍। ଆଉ ଗୋଟେ ସେନ ଛୁଆ ମାନଙ୍କର ଦୁଲି ଅଛେ ଦେଖମା। ଆଉ ଇଆଡ଼େ ଦେଖିପାରୁଥିବେ ଛୁଆ ମାନଙ୍କର ହେଲିକପ୍ଟର ବାଲା ଦୁଲି। ଇଆଡ଼େ କିଏ ନା ବସବା, ହଁ ଛୁଆ ଗୋଟେ ବସଲା, ଏନ୍ତା ଅଛେ ଏ ଜାଗାରେ ଦେଖ। ଛୁଆମାନେ ଗୋଟେ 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 ବସଉଛନ୍ ଏ ଜାଗାରେ। ଆଉ କାଣା ଭୂତ ଭୂତାର ଅଛେ, ଏଟା ରଡୁଛନ୍ ଯେ ଭୂତ ବଙ୍ଗଲା।
ଆରେ ଗାଇ, ମୋହନ ମାଝୀ କେ ଭେଟି ଯିବାର ଅଛି ହେଲିକପ୍ଟର ରେ ବସି କରି।
ମୋର ଭାଇ ପରେ ମୋହନ ମାଝୀ ଭେଟି ଯିବା।
ମୋହନ ମାଝୀ କେ ଭେଟି ଯିବାର ଅଛି ହେଲିକପ୍ଟର ରେ ବସି କରି।
ଇଆଡ଼େ ବାକି ଆମର ବଲ ହେଠି ବି ଷ୍ଟାର୍ଟ ହେଇଗଲା ଦେଖ। ଡ୍ରାଗନ ଟ୍ରେନ୍ ସୋ ହେଲେ କିନ୍ଦରଉଛନ୍ ବଡ଼ ଡ୍ରାଗନ ଟ୍ରେନ୍ ଦେଖ। ନାଇଁ ନା ବସିଛନ୍ ବସିଛନ୍, ଚାର ଜଣ କି ପାଞ୍ଚ ଜଣ ବସିଛନ୍ ଇଆଡ଼େ ଦେଖ।
ଜୁଆ ଖେଲମା ଗାଇସ୍, ଦେଖ, ଏ ଦେଖ ସୋର ମୋରାଜୁ।
ଡ୍ରାଗନ ଟ୍ରେନ୍ ଆସୁଛେ ଇଆଡ଼ୁ। ଓ ମାଇ ଗଡ୍, ପୁରା ରଫତାର ସ୍ଲୋ ହେଇଗଲା ଯେ। ଆଉ କି ରୀତି ଅଛେ ତାର ସିଆଡ଼େ ଆମର ମାମୁଁ, ଏ ମାମୁଁ, ଏଇଟା ଆମର ମାମୁଁ ଗୋଟେ। କାଁ ବୋଲଛ, ବୁଲାବ କି ନି? ଇଆଡ଼େ ଦେଖିପାରୁଥିବେ ଗାଇସ୍ ଆମର ଭୂତ ବଙ୍ଗଲା ପୁରା ଧୁମ କିଲୋ ଏଇ ଜାଗାରେ ବୋଲ ତ।
ପୁରା କିଲେନ ହଉଛେ ସେ ଦୁ। ଟିକେଟ୍ 50 ଟଙ୍କା, ଯେନ୍ ଯେନ୍ ମାନେ ବି ଦେଖବା ଲାଗି ହେବ ଦେଖବ। ଆର୍ ଏତ୍କି କିଛି ମୀନା ବଜାରର ଭ୍ୟୁ ଅଛେ ଦେଖ, ସବୁ କାଦୋ କାଦୋ ହେ। ବାକି ଚାଲ ଆଗକେ କାଣା କରୁଛୁ ସବୁ ଦେଖଉଛେ। ତ ଆମେ ଏଇଟା ମୀନା ବଜାର ତ ବୁଲି ଦେଲୁ, ଇହାଦେ ଟିକେ ଗରମା ଗରମ ଟିକେ ଚାହା ପିଇବାର କେ ମନ ଲାଗୁଛେ।
ବୁଲା ବାଟ କି ଚା ନା ପିଇଲେ ହେବା?
ନାଇଁ ପିଇଲେ ହେବା କାଁ? ଆଇଛୁ ବୋଲେ ଚାହା ଟିକେ।
ହେବା କେଁ?
ହଁ, ଚାହାର ଟିକେ ଚର୍ଚ୍ଚା।
ଚା ଆଉ କାଠଡେରା ଚା ବି ଏଇଟା ତ ତଫାତ ହେ।
କେନ୍ଟା ଭଲ ହେ?
ଦୁଇଟା ଭଲ ହେ। କାଠଡେରା ବି ଚା ପିଇ ଦେଖ।
ଏଇଟା କାଁ କରିବେ, ଏଇଟା ମେଲା ନ ଅଛନ୍ ବୋଲେ ଭଲ ଲାଗବା ନା।
ଏଇଟା ମେଲା, ଏଇଟା କାଠଡେରା ନ ମେଲା।
ଯାତ୍ରା ବୋଲ ମେଲା।
ଯାତ୍ରା, ହଁ।
ଯାତ୍ରା ନାଇଁ, ମେଲା ଗାଇସ୍।
ତମର ପାଖେ
ବୁଲି ବୁଲି ସୋସ୍ କଲାନ ଯେ ଆମେ ଚାହା ପିଉଛୁ, ପାଏନ୍ ପିଇସନ୍, ଚାହା ପିଉଛୁ।
ମୋର୍ ପଛଆଡ଼େ ଅମୀର ଖାନ ଅଛନ୍, ଅମୀର ଖାନ ଚାହା
ଇଏ ଅମୀର ଖାନ।
ଇଆଡ଼େ? ଇଆଡ଼େ?
ଆଉ ମୁଇଁ ମୁଇଁ ଜନ୍ ଆବ୍ରାହମ।
ଫୁଲ କମେଡିଆନ। ତମେ ଜୟକାରା।
ଚାହା ପିଅ।
ଚାହା ପିଅ। ଚାଲ, ଚାହା ଟିକେ ପିମା ଯ।
ସୁନୀଲ ସେଟ୍ଟି।
ନା।
ये धरती मेरी माँ है।
ये चाय मेरी माँ है।
ये चाय माँ है कोई नहीं।
ଠିକ୍ ଅଛି, ଚାହା ଟିକେ ଟିକେ ପିଇ ନେମା। ଯ ମଜା ହେଇଗଲା।
वही नहीं, चाह उनका माँ है और बिस्किट उसका बाप है।
ଦେଖ, ଚାହା ପଲେଇଲା। Welcome to vlog, guys.
और जो चाय पत्ती है, उनके देशवासी है।
ଚଲ।
ପାଏନ୍ ଟିକେ ଦିଅ।
ଚାହା ପିଇବ ଫୁକି ଫୁକି, ୟାର ପାଏନ୍ ପିଇବ ଢୁକି ଢୁକି। ଢୋକ ଢୋକ, ଢୋକ ଢୋକ, ଢୁକି ଢୁକି ନାଇଁ, ଢୋକ ଢୋକ। ଚାଲ, ଆମେ ଚାହା ଟିକେ ଟିକେ ପିଇ ନେମା। ମୁଡ୍ କାନ୍ ଦୁଖେଇ ବସଲା, କାଁ କର୍ମା, ଚାହା ଟିକେ ହେଲେ ପିଇ
ଆରେ ବୁଲା ବା ଚା ତ ଦରକାର ହେ ନା।
ଟିକେ ଚାହା ପିଉଛନ୍।
କାଁ ବୋଲଛ?
ବୁଲା ବା ଚା ଟିକେ ଦରକାର ହେ, ପିଅ।
ଚାହା ଟିକେ ଦରକାର ନାଇଁ, ହେତ୍କି ବୁଲଲା ବା ଚାହା ଟିକେ ପିଅ।
ଖାଉଛ କି ପିଉଛ?
ଚାଲ, ଚାହା ଟିକେ ପିଇମା।
ଆମେ ଚା ଖାବୁ।
ଆମେ ଚା ସୁରକୁଟିସୁଁ ହୋ। ଆଉ ତମେ?
हम चाय पीते हैं।
पीते हैं। और ତମେ?
हम भी पीते हैं।
लेकिन ମୁଇଁ ସୁରକୁଟିତା है।
ସୁରକୁଟିତା।
ଚାଲ, ଚା ଟିକେ ସୁରକୁଟି ଦମା। ହେ ଲାଗଲା। ହେ ଲାଗଲା।
ହଁ।
ହଁ ବୋଲେ।
ହ୍ୟାଲୋ।
ଏକ ନମ୍ବର। ଚାଲ, ଚା ପାନି ପିଉ, ଫେର୍ କାଣା କାଣା କରିବୁ ଦେଖ ଯେ। ଆମେ ଚାହା ଚୁଇ ପିଇ ସାରିଲା ପରେ ଇହାଦେ ଆମେ ମଥୁରା କେକ୍ ଖାଇବାର୍ ଲାଗି ପଲେଇ ଆଇଲୁ। ଆଉ ଆମର ସୈନ୍ୟ ସାମନ୍ତ ଗଣ ଇନ ଅଛନ୍, ଦେଖ। କାଣା ମଗେଇଛ ହୋ? ମଥୁରା କେକ୍ କିଏ? କାଣା ମଗେଇଛ?
କିଏ ଜଣା ଖାଇବ କହ? ମୁଇଁ ତ ଏଇଟା ମିର୍ଚା ବରା ଆଉ ଏଇଟା କଟଲେଟ୍।
ମିର୍ଚା ବରା କଟଲେଟ୍। ହଁ, ମିର୍ଚା ବରା ଖାଇଦମା।
ମିର୍ଚା ବରା।
ମିର୍ଚା ବରା ମାଗ। ଇଆଡ଼େ ଆମର ପୁରା ଆସିଗଲା ମିର୍ଚା ବରା। ଇଆଡ଼େ ମୋର ଭାଇ କହୁଛେ ମଥୁରା କେକ୍। ଇଆଡ଼େ ଫେରି ତମେ କଟଲେଟ୍ ଆରୁ ମିର୍ଚା ବରା ମିକ୍ସ।
ଜୁଡ଼ବା, ଜୁଡ଼ବା।
ଜୁଡ଼ବା। ଇଟା କଣ ଗୁଟେ ଅଲଗା କଥା ରେ, ନାଇଁ? ଜୁଡ଼ବା ଖାଉଛନ୍ ପରେ ଦେଖ। ଆମେ ସିଙ୍ଗଲ ବା ଖାଉଛୁ। ପଏଣ୍ଟ ନାଇଁ କେ? ଆଉ ସେମାନେ, ଇ ଭାଇମାନେ ବି ମଥୁରା। ଓ, ଗୋପପୁର ବାଲେ ମଥୁରା କାଁ ଖାଉଛ? ମଥୁରା ବି ଦିଶୁଛ ନା, ମଥୁରା କେକ୍ ଖାଉଛନ୍। କଂସ କହିଲୁ ନା, ମଥୁରା କେକ୍ ନାଇଁ ଖାଇଲେ ହେବା କେ ବୋଲଛନ୍ ଫେର୍। ଏଇଟା ଜୁଡ଼ବା ଛାଡ଼। ଆମେ ସିଙ୍ଗଲ ବା, ଆଉ ମାନେ ଦୁଇଟା ମଥୁରା ମଥୁରା। ଚାଲ, ଖାଇଦମା।
ମଥୁରା କେକ୍ ଗରମ ନାଇଁ ଦେବେ ବେଲେ ଦାଦା କିନି ଫିରେଇ ଦେଇଛନ୍।
ହଁ।
ଫିର୍ ବି କାଁ କର୍ମା, ଯେନ୍ଟା ଆନିଛୁ ତ ଖାଇବାର୍ କେ ହିଁ ପଡ଼ବା।
ଆଉ ତୁମେ?
ସିଙ୍ଗଲ ବା।
ତୁମେ କାଣା ଖାଉଛ?
ମିର୍ଚା ବରା ସିଙ୍ଗଲ ବା।
ଆଚ୍ଛା, ଆଉ ତୁମେ? ଏଇଟା ମିକ୍ସ? ଆଚ୍ଛା, ମିର୍ଚା ବରା।
ବାକି ଠିକ୍ ଅଛି ଭାଇ, ଗରମ ଟିକେ।
ଓକେ। ହଁ।
ତ ଆପଣମାନେ ଦେଖିଲେ କି ଆମର କାଠଡେରାର ଯେନ୍ ରଥଯାତ୍ରା ହଉଛେ, ସ୍ପେସିଆଲ କରି ଆମର ମୀନା ବଜାର ବି କେନ୍ତା ଲାଗଲା ଜରୁର କମେଣ୍ଟ ସେକ୍ସନରେ ବତାବେ। ଆଉ ସମସ୍ତେ କମେଣ୍ଟ ସେକ୍ସନରେ ଲେଖିଦେବେ ଆଉ ଆମର ଭିଡ଼ିଓଟା କେନ୍ତା ଲାଗଲା ଜରୁର ଆମର କମେଣ୍ଟ ସେକ୍ସନରେ ବତାବେ।
ଜୟ ଜଗନ୍ନାଥ।
ଟିକେ ବି ଭିଡ଼ିଓ ଭଲ ଲାଗିଛେ କି ଇନଫରମେସନ ଟାଇପର ଲାଗିଛେ ବୋଲେ ଜରୁର ଚ୍ୟାନେଲକେ ସବସ୍କ୍ରାଇବ କରବେ ଆଉ ଭିଡ଼ିଓକେ ବହୁତ ମାତ୍ରାରେ ସେୟାର କରବେ, ଯେନ୍ତା କି ସମସ୍ତେ ଦେଖିପାରବେ। ଆଉ ମୀନା ବଜାର ପୁରା ଠିକ୍ ଅଛେ, ବାକି ଟିକେ କାଦୁ କାଦୁ ହେଇଛେ, ହେତ୍କି ହେ ଖାଲି ମାଇନସ୍ ପଏଣ୍ଟ ବୋଲେ, ବାକି ଭଲ୍ ଲାଗୁଛେ। ଚାଲ ଫେର୍ ନୂଆ ଭିଡ଼ିଓରେ ମିଲମା। ଆଉ କେନ୍ କେନ୍ କେ ଯାଉଛୁ, କାଣା କରୁଛୁ, ସବୁ ଆମର ଭିଡ଼ିଓରେ ଦେଖବେ। ଖାଲି ଆମର ଚ୍ୟାନେଲରେ କଣ୍ଟିନ୍ୟୁ ଥନ୍, ବହୁତେ ଜାଗାରେ ଯିବାର ଅଛେ ତେନ୍।